ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ରେଶମା ମିର୍ଜା। ଆଜିର କବିତା ରହିଛି କିଛି କହି ହୁଏନା। ନିଶବ୍ଦ ରହିବାର କାରଣ ଦର୍ଶାଇ ପାରେନା। ମୁଁ ନିଜ ଛଡ଼ା ଆଉ କାହାକୁ ଦୋଷୀ ମାନେନା। ସମ୍ପର୍କ ସୂତାରେ ଛନ୍ଦି ହୋଇଥିବା ଅସଜଡ଼ା ଗଣ୍ଠି ବି ସହଜରେ ଖୋଲି ହୁଏନା। ବନ୍ଧୁତାର ହସ ହସ ମୁହଁରେ ଲୁକ୍କାୟିତ ଶତ୍ରୁତା ହଠାତ୍ ବୁଝି ହୁଏନା। ମଦ୍ୟପ ପରି ମତୁଆଲା ବନ୍ଧୁତାରେ ମାତେ ସିନା, ପରେ ଶକ୍ତ ଆଘାତ ମନ ସହିପାରେନା। ଭାଙ୍ଗିଯାଏ ସବୁ ଆଶା, ଠିକ୍ ଯେମିତି ଝଡ଼ ତୋଫାନ ପରେ ଝାଟିମାଟି ଘର ସମ୍ପୂର୍ଣ୍ଣ ରହେନା। ପରିପକ୍ୱତା ବୟସରେ ସରଳ କଲମରୁ କପଟର ଗଣିତ ସମାଧାନ କରିହୁଏନା। ଆଗକୁ ଦିପାଦ ବଢ଼ାଇବି କେମିତି, ଜୀବନ ପଥର ମାନଚିତ୍ର କିଛି ବୁଝି ହୁଏନା। ଲୁହର କୁହୁଡ଼ିରେ ଆଖି ହଜିଯାଏ ଏମିତି, ଯେମିତି ସୂର୍ଯ୍ୟକୁ ଖୋଜି ପାଇ ହୁଏନା। ସ୍ୱାସ୍ଥ୍ୟର ହୀରା ଅସୁସ୍ଥତାର କୋଇଲା ଖଣିରେ ଏତେ ଖରାପ ହୋଇଯାଏ ଯେ ସେ ଆଗ ପରି ଚମକେନା। ଧନ୍ୟବାଦ।